ଜଣେ ରାଜନୀତିକ ରାଜନେତା ହିସାବରେ ମୁଁ କହୁନି, ଏଭଳିଆ ଜ୍ଞାନୀ, ମାନୀ ଆଉ ଷ୍ଟ୍ରଙ୍ଗ ଏଥିକ୍ସ ଥିବା ଜଣେ ମାନବ, ତାଙ୍କୁ ଲୌହମାନବ ବୋଲି କୁହାଯିବ। ତାଙ୍କୁ ଗଞ୍ଜାମ ଟାଇଗର କୁହାହେଉଥିଲା ସତ କଥା, କିନ୍ତୁ ତାଙ୍କୁ ଲୌହମାନବ କହିଲେ ମଧ୍ୟ ଅତ୍ୟୁକ୍ତି ହେବନି। ସେଭଳିଆ ମୌଳିକ ଚିନ୍ତାଧାରା ଉପରେ ସେ ଏତେ ଷ୍ଟ୍ରଙ୍ଗ। ଗୋଟେ ଉଦାହରଣ ମୋତେ ଦେଉଥିଲେ ଯେ ବିଜୁବାବୁଙ୍କର ଗୋଟେ ତାଙ୍କ ଟ୍ରାନ୍ସଫର ଅର୍ଡ଼ର ଇଏ ପ୍ରସ୍ତାବ ଦେଇଥିଲେ, ସେ ତାକୁ ବଦଳେଇ ଦେଲେ। ଦିଲ୍ଲୀରୁ ଫେରିକିରି ମଉସା ଯେତେବେଳେ ଶୁଣିଲେ, ସିଧା ସେକ୍ରେଟେରିଏଟ୍ ଯାଇକିରି ସେ 2 ପେଜ୍ ନୋଟ୍ ଦେଇଥିଲେ। ସେଇ ନୋଟ୍ଟା ମୋ ଘରେ ବସିକିରି ମୋତେ କହିଲେ, ପୁଅ ମୁଁ ଏହା ଲେଖିଲି ଯେ ଚିଫ୍ ମିନିଷ୍ଟର ମଧ୍ୟ ଜଣେ କ୍ୟାବିନେଟ୍ ମିନିଷ୍ଟର, ଆଉ ମୁଁ ବି କ୍ୟାବିନେଟ୍ ମିନିଷ୍ଟର, ମୋତେ ବଦଳେଇଲା ପୂର୍ବରୁ ମୋର ଆଡ଼ଭାଇସ୍ ନେବା କଥା। ଏଇଭଳିଆ ବ୍ୟକ୍ତିତ୍ୱ, ଏଇଭଳିଆ ଚିନ୍ତାଧାରାର ରାଜନୀତିକ ଆଉ ଆସ୍ତେ ଆସ୍ତେ ଦେଖିବାକୁ ମିଳୁନାହାନ୍ତି। ବହୁତ ପିଲା ବାହାରୁଛନ୍ତି, ବହୁତ ଲୋକ ବାହାରୁଛନ୍ତି, କିନ୍ତୁ ଏଇଭଳିଆ ଚିନ୍ତାଧାରାର ରାଜନୀତିଜ୍ଞ ବାହାରିବା କଷ୍ଟକର। ତେଣୁ ଦୁଃଖ ଲାଗୁଛି। ତାଙ୍କର ଶିରା ପ୍ରଶିରାର ଦୁର୍ବଳତା ଏମିତି ହେଇକରି ସେ ଟିକେ ଦୁର୍ବଳ ହେଇଯାଇଥିଲେ। ପ୍ରାୟ ବର୍ଷେ ଦେଢ଼ ବର୍ଷ ହେଲା ସେ ଚିକିତ୍ସିତ ହେଉଥିଲେ, ଆଉ ବର୍ଷେ ଦେଢ଼ ବର୍ଷ ହେଲା ଚିକିତ୍ସିତ ହେଉଥିଲେ।
ଶୁଣୁଥିଲେ।